ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦେଇ ଯାଇଥିବା ବୈତରଣୀ ନଦୀର ବାଲିପୋଖରୀ ଏସ୍କେପ୍ ସୁଦୃଢ଼ୀକରଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସାଂସଦ ମଞ୍ଜୁଲତା ମଣ୍ଡଳ ଓ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁଦୃଢ଼ୀକରଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜଳ ସମ୍ପଦ ବିଭାଗ ପକ୍ଷରୁ ପ୍ରାୟ 6 କୋଟି ଟଙ୍କା ବ୍ୟୟରେ 400 ମିଟର ଦୈର୍ଘ୍ୟ ବିଶିଷ୍ଟ ବାଲିପୋଖରୀ ଏସ୍କେପ୍ର କଂକ୍ରିଟ କାମ ସହିତ ସୁଦୃଢ଼ୀକରଣ କାର୍ଯ୍ୟ ହେବ ବୋଲି ଜଣାପଡ଼ିଛି।
ଜାଣିଥିବେ, ଆମ ଭଣ୍ଡାରୀପୋଖରୀ ଅଞ୍ଚଳରେ ବାଲିପୋଖରୀ ଏସ୍କେପ୍, କଣ୍ଟ୍ରି ଏସ୍କେପ୍ ମୁଖ୍ୟମନ୍ତ୍ରୀ ନିଜେ ଆସି ୟାକୁ ପ୍ରଥମେ ଯେତେବେଳେ ହେଇଥିଲା, ବାବୁ ସରପଞ୍ଚ ଥିଲା ସେତେବେଳେ ବୋଧେ, ହଁ, ତମେ ଥିଲ ସେତେବେଳେ। ମୁଖ୍ୟମନ୍ତ୍ରୀ ନିଜେ ପଞ୍ଚାୟତ ସମୟରେ ଆସି ପହଞ୍ଚି ସେଠି ଚିଫ୍ ଇଞ୍ଜିନିୟର ଇଆଇସିକୁ ନିର୍ଦ୍ଦେଶ ଦେଲେ, ଅର୍ଥଟା ଗୋଟେ କୌଣସି ଜାଗାରେ ସମସ୍ୟା ହେବ ନାହିଁ, କିନ୍ତୁ ଏ ଅଞ୍ଚଳରେ ଯେମିତି କ୍ଷତି ନ ହୁଏ ସେଥିପ୍ରତି ଧ୍ୟାନ ଦେବ।
ଆମେ ବହୁତ ଖୁସି ଯେ ଆମର ଜଣେ ବଡ଼ ଭାଇ, ଯିଏକି ମାନ୍ୟବର ବିଧାୟକ ଯାଜପୁର, ସେ ପ୍ରତ୍ୟେକ କ୍ଷେତ୍ରରେ ଭଣ୍ଡାରୀପୋଖରୀ କେମିତି ଯାଜପୁର ସହିତ ଏକାଧାରରେ ଡେଭଲପମେଣ୍ଟରେ ଜଡ଼ିତ ହୋଇପାରିବ, ସେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କର ସହାୟତା, ତାଙ୍କର ସାହାଯ୍ୟ ଯୋଗୁଁ ଆଜି ନୀଳଖରୁ ଛତାବର 25 କୋଟି ଟଙ୍କାର ଟେଣ୍ଡର ହେଇସାରିଛି। ପ୍ଲସ୍ ଛତାବରରୁ ବଳିଘାଇ ପର୍ଯ୍ୟନ୍ତ ସେଠି ମଧ୍ୟ 37 କୋଟି ଟଙ୍କାର ଟେଣ୍ଡର ସରିଛି ଏବଂ ଏଇ ଯେଉଁ ନଦୀବନ୍ଧ ମଧ୍ୟ ଆଜି ସୁଦୃଢ଼ୀକରଣ ସହିତ ପ୍ରଶସ୍ତ ମଧ୍ୟ ହେବାକୁ ଯାଉଛି ତାଙ୍କରି ସହଯୋଗ କଲେ। ତେଣୁ
ଆଜି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବୈତରଣୀର ଯେଉଁ ବାମ ପାର୍ଶ୍ୱରେ ଯେଉଁ ବାଲିପୋଖରୀ ଏସ୍କେପ୍ ଉପରେ ଆଜି ନଦୀବନ୍ଧ ସୁଦୃଢ଼ୀକରଣ ହେବାକୁ ଯାଉଛି ବା ନବୀକରଣ ହେବାକୁ ଯାଉଛି। ଆମ ଜଳସମ୍ପଦ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରାୟ 8 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଠି ଆମର ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ଅଛି ଏବଂ ବ୍ଲକର ଆମର ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ଯାହା ଆମର କୃଷକମାନଙ୍କର ବା ଚାଷୀମାନଙ୍କର ଯେଉଁ ବହୁ ଦିନର ଦାବି ଥିଲା, ଅସୁବିଧା ଥିଲା, ତାହା ଆଗାମୀ ଦିନରେ ଆଉ ଅସୁବିଧା ରହିବ ନାହିଁ। ଏଇ ବାଲିପୋଖରୀ ଏକ୍ସପ୍ରେସରେ ନଦୀବନ୍ଧକୁ ଭଲ ଭାବରେ ସୁଦୃଢ଼ୀକରଣ କରାଯିବ। ତାର ଗୋଟେ ଇଞ୍ଜିନିୟର ମହୋଦୟ ଅଛନ୍ତି, ସେ ମଧ୍ୟ ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ସେ ନିଶ୍ଚୟ କାର୍ଯ୍ୟ କରିବେ ବୋଲି ସମସ୍ତଙ୍କର ଆଶା ରହିଛି।
ଆଜିର ଭିତ୍ତିପ୍ରସ୍ତର ଉତ୍ସବରେ ରାଜ୍ୟ ବିଜେଡି ସମ୍ପାଦକ ପ୍ରୟାସକାନ୍ତି ସାମଲ, ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁମିତ ସେଠୀ, ବ୍ଲକ ଉପାଧ୍ୟକ୍ଷ ପ୍ରଣୀତକାନ୍ତି ସାମଲ, ବରିଷ୍ଠ ବିଜେଡି ନେତା ଯୁଧିଷ୍ଠିର ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ଉତ୍କଳ କେଶରୀ ମହାନ୍ତି, ବିଜେଡି ନେତା ସଞ୍ଜୀବ ପରିଡ଼ା, ଗଗନ ସେଠୀ, ପରଶୁରାମ ପଣ୍ଡା, ବିଭୁପ୍ରସାଦ ଦାସ, ରବୀନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଖୁଆପଦା କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।